ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କର ଯଦି ମକର ରାଶି ହୋଇଥାଏ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଏଇ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହାକି ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଲାଗିବା ପାଇଁ ଯାଉଛି। ତ ନିଶ୍ଚିତ ଏଇ ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, କାରଣ ସବୁ ତିଥି ଅନୁସାରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଦେଖାଯାଏ। ତ ଆପଣଙ୍କ ଜୀବନରେ ସେଇ ପରିବର୍ତ୍ତନ ନିଶ୍ଚିତ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ବୈବାହିକ ଜୀବନରେ, ଆପଣଙ୍କ ପ୍ରେମ ଜୀବନରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ସ୍ୱାସ୍ଥ୍ୟରେ, ଆପଣଙ୍କର ଭାଗ୍ୟରେ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ କିଛି ନା କିଛି ଉନ୍ନତି ଦେଖାଯିବ। ଆଉ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଏଇ ଦୋଳପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଶୁଭ ଫଳ ପ୍ରାପ୍ତ ହେବ, କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର ସବୁ କ୍ଷେତ୍ରରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ତ ମକର ରାଶିର ସ୍ୱାମୀ ରହିଲେ ଶନି। ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନିଙ୍କ ସାଙ୍ଗରେ ଶୁକ୍ର ମଧ୍ୟ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ, ବୁଧ, ରାହୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଷଷ୍ଠରେ ଅବସ୍ଥାନ କରିଛନ୍ତି। କେତୁ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଶୁକ୍ରଙ୍କ ସାଙ୍ଗରେ ଶନି ଅବସ୍ଥାନ କରିଛନ୍ତି ତୃତୀୟ ଗୃହରେ। ତ ବୁଧ ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟରେ ସେତେ ବଡ଼ ସମସ୍ୟା ନାହିଁ, କାହିଁକିନା ରାଶିର ସ୍ୱାମୀ ଶନି ଚନ୍ଦ୍ରମାଙ୍କ ଠାରୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ବୋଲି ମାନାଯାଇଥାଏ। କିନ୍ତୁ ନବମ ଘରର ସ୍ୱାମୀ ବୁଧ ରାହୁଙ୍କ ସାଙ୍ଗରେ ଅଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ତେଣୁ ବୁଧ ସ୍କିନ୍ର କାରକ ଅଟନ୍ତି। ତେଣୁ ଆପଣଙ୍କର ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, କାହିଁକି ନା ବୁଧ ହେଉଛନ୍ତି ଟିକେ ଦୁର୍ବଳ ରହିଛନ୍ତି। ବାକି ତିନୋଟି ଯାକ ଗ୍ରହଙ୍କ ମଧ୍ୟ ସାଙ୍ଗରେ ରହିଛନ୍ତି, ତେଣୁ ପାପ କାତ୍ରି ହେଇକି ବନାଉଛନ୍ତି। ତେଣୁ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଗଳାଜନିତ ସମସ୍ୟା ଦେଖାଦେଇପାରେ, ଥଣ୍ଡା କାଶ ଜଲ୍ଦି ହେଇଯାଇପାରେ, ଜ୍ୱର ମଧ୍ୟ ହେଇପାରେ। କେବଳ ଆପଣଙ୍କର ଏଇସବୁକୁ ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ନହେଲେ ଆଉ କିଛି ବଡ଼ ସମସ୍ୟା ନାହିଁ, କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ଶୁକ୍ର ତୃତୀୟ ଗୃହରେ ଅଛନ୍ତି। ତ ଶୁକ୍ର ଚତୁର୍ଥ ଗୃହକୁ ଚାଲିଯିବେ 26 ମାର୍ଚ୍ଚକୁ। ତ ଶନି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ତୃତୀୟ ଦୃଷ୍ଟିରେ। ତେଣୁ ଏଇଠି ଶୁକ୍ର କେନ୍ଦ୍ରରେ ଯେତେବେଳେ ଆସିଯିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେହି ସମୟରେ ଆପଣ ଯଦି ଶିକ୍ଷା କ୍ଷେତ୍ରକୁ ନେଇକି କୌଣସି ଡିସିସନ୍ ରହିଛି, ତ ନିଶ୍ଚିତ ନିଅନ୍ତୁ। ପ୍ରଥମ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ ଏକା ସାଙ୍ଗରେ ଯେହେତୁ ବସିଛନ୍ତି, ତ ପାଠପଢ଼ାକୁ ନେଇକି ଉତ୍ତମ ବନେଇବେ। ତେଣୁ ଆପଣ ଯାହା ବି ଚାହୁଁଛନ୍ତି, କୌଣସି ପ୍ଲାନିଂ ରଖିଛନ୍ତି ପାଠପଢ଼ାକୁ ନେଇକି, ନେଗେଟିଭ୍ ଆପଣଙ୍କର ସେମିତି କିଛି ନେଗେଟିଭ୍ ନାହିଁ, ପଜିଟିଭ୍ ଆପଣଙ୍କର ଫଳ ପ୍ରଦାନ ହେବ। ଆପଣ ନିଜ ସ୍ଥାନକୁ ଛାଡ଼ିକି ଦୂରଯାତ୍ରା ମଧ୍ୟ କରିବେ, ଦୂରରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। କାହିଁକିନା ପ୍ରଥମ ଘରର ସ୍ୱାମୀ ଶନି ଏବଂ ପଞ୍ଚମ ଘରର ସ୍ୱାମୀ ଶୁକ୍ର ଦୁଇ ଜଣ ମିଶିକି ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ମାନେ ଆପଣଙ୍କର ପାଠପଢ଼ାରେ ଭାଗ୍ୟ ଉନ୍ନତି ଦେଖାଦେଉଛି। ଭାଗ୍ୟ ଆପଣଙ୍କର ପୁରା ସାଥ ଦେବ। ଆପଣ ଯାହା ପାଠ ପଢ଼ିବେ, ସେଥିରେ ସଫଳତା ପ୍ରାପ୍ତ ହେବ। ଯଦି ବି ଆପଣଙ୍କର ଏକ୍ଜାମ୍ ରହିଅଛି, ତେଣୁ ସେଇଟା ବି ମଧ୍ୟ ଆପଣଙ୍କର ଭଲରେ ଯାଉଛି, ଭଲ ଫଳ ମଧ୍ୟ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନ ହେଉଛି, ଯଦି କିଛି ଆପଣଙ୍କର ସମସ୍ୟା ପୂର୍ବରୁ ଥିଲା, ତ ପ୍ରେମ ଜୀବନରେ ତ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବ୍ରେକଅପ୍ ଭଳି ସମସ୍ୟା ଦେଖାଦେଉଥିଲା, ତାହେଲେ ଏବେ ରିକଭରିର ସମୟ ରହିଛି। କାହିଁକି ନା ପ୍ରଥମ ଘରର ସ୍ୱାମୀ ଶୁକ୍ର ଆପଣଙ୍କ ଶନି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶୁକ୍ରଙ୍କର, ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଶନି, ମାନେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର, ତ ହେଉଛନ୍ତି ଆପଣଙ୍କର ଜୀବନସାଥୀ। ତ ଏକା ସାଙ୍ଗରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ କୌଣସି ଅସୁବିଧା ନାହିଁ। ଭଲ ସଂଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା ପୂର୍ବରୁ, ଝଗଡ଼ାଝାଣ୍ଟି ହେଉଥିଲା କିମ୍ବା ଆପଣଙ୍କର ଦୁଇ ଜଣଙ୍କର ମତଭେଦ ଦେଖାଦେଉଥିଲା, ଆପଣଙ୍କ ପ୍ରେମ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, ତ ଏବେ ରିକଭରି ସମୟ ରହିଛି। ଆପଣଙ୍କ ପାଖକୁ ସେ ଫେରି ଆସିବେ, ନିଜର ଭୁଲ ମାନିବେ ଏବଂ ଆପଣଙ୍କୁ ମାନେ ନିଜର କେୟାର ମଧ୍ୟ ଦେବେ। ସେ କେୟାର କରିବେ, ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ତେଣୁ ଆପଣଙ୍କ ପ୍ରେମ ଜୀବନରେ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ସମସ୍ୟା ଯାହା ଥିଲା ସବୁ ସମାଧାନ ହେଇଯିବ। ଏମିତି କିଛି ସଂଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କଥା। ତ ବୈବାହିକ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୁରୁ ବୃହସ୍ପତି ହେଉଛନ୍ତି ଅଧିପତି ସପ୍ତମ ଘରର। ତ ଗୁରୁ ବୃହସ୍ପତି 11 ମାର୍ଚ୍ଚକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ନିଶ୍ଚିତ ମାର୍ଗୀ ହେଇଗଲେ, ତ ମାର୍ଗୀ ହେଲା ପରେ ଆପଣଙ୍କର ଯେହେତୁ ଆଉ କୌଣସି ଗ୍ରହଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଗୃହକୁ ପଡ଼ୁନି, ତେଣୁ ଆଭରେଜ ଆପଣଙ୍କର 80% ବୈବାହିକ ଜୀବନ ବହୁତ ଭଲ ବନାଉଛନ୍ତି। ତ କିଛି ବି ଆପଣ ଯଦି ଚାହୁଁଛନ୍ତି ପ୍ଲାନିଂ କରିବା ପାଇଁ, ଆପଣଙ୍କର କେଉଁଠି ନା କେଉଁଠି କିଛି ଫାଇନାନ୍ସିଆଲ ପ୍ଲାନିଂ କରୁଛନ୍ତି, ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଟ୍ରାଭେଲ୍ ପ୍ଲାନିଂ କରୁଛନ୍ତି, ସ୍ପିରିଚୁଆଲ ଟ୍ରାଭେଲ୍ ଆପଣଙ୍କର ଯଦି ଇଚ୍ଛା ହେଉଛି, ତ ନିଶ୍ଚିତ ଭଲ ଫଳ ବି ପ୍ରଦାନ ହେବ। ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ ପ୍ଲାନିଂ କରିପାରିବେ ଏବଂ ଭଲ ଅଛି। କେବଳ 20% ଖରାପ ଏଥିପାଇଁ କି ଆପଣ ଯାହା ଆପଣଙ୍କର ଜୀବନସାଥୀ ଯିଏ ରହିଲେ, ତ ତାଙ୍କର ବୈଚାରିକ ମତଭେଦ ଦେଖାଦେଇପାରେ। ସେ ବିଚାର କିଛି କରିପାରନ୍ତି, ଆପଣ ଅଲଗା କିଛି ଭାବିପାରନ୍ତି। ସେ ଆପଣଙ୍କୁ କିଛି କହିପାରନ୍ତି, ଆପଣ ଅଲଗା କିଛି ଭାବିପାରନ୍ତି। ତ ସେମିତି କିଛି ମତଭେଦ ଦୁଇ ଜଣଙ୍କ ଭିତରେ ଦେଖାଦେବ, ମନମାଳିନ୍ୟ ଦେଖାଦେବ। ତେଣୁ 20% ଖରାପ ଦେଖାଦେଉଛି, ନହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୈବାହିକ ଜୀବନରେ ଉନ୍ନତି ରହିବ। ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ ମଧ୍ୟ, କିନ୍ତୁ ବେଳେବେଳେ ଆପଣଙ୍କର ଝଗଡ଼ାଝାଣ୍ଟି ହୋଇପାରେ। ଏଇଟା ସାମାନ୍ୟ କଥା, ଯେହେତୁ ଭଲ ପାଇବା ରହିଛି ତାହେଲେ ଝଗଡ଼ାଝାଣ୍ଟି ରହିଛି, ତ ଏଇଟା ସାମାନ୍ୟ କଥା, କୌଣସି ଡରିବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ବୁଧ, ବୁଧ ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି, କୌଣସି ପରିବର୍ତ୍ତନ ତାଙ୍କର ନାହିଁ। ତ ସେଇ ଦ୍ୱିତୀୟ ଗୃହରେ ଯେହେତୁ ରହିବେ, ତେଣୁ ଆପଣଙ୍କର ଷ୍ଟେବଲ୍ ନିଶ୍ଚିତ ବନେଇବେ। ତ ଆପଣ ଷ୍ଟେବଲ୍ ହେଇକି ରୁହନ୍ତୁ। ଯାହା କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କରନ୍ତୁ। ଭାଗ୍ୟର କନେକ୍ସନ୍ ଧନ ସାଙ୍ଗରେ ବନୁଛି, ଧନର ସ୍ଥାନରେ ବନୁଛି, ତେଣୁ ଭଲ ସୁଯୋଗ ଆପଣଙ୍କୁ ମିଳିବ। ରାଶିର ସ୍ୱାମୀ ଶନି, ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ପଡ଼ୁଛି। ତ ନବମ ସ୍ଥାନକୁ ମାନେ ଭାଗ୍ୟର ସ୍ଥାନକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଶନିଙ୍କର ଦୃଷ୍ଟି ଯେହେତୁ ଭାଗ୍ୟ ସ୍ଥାନରେ ପଡ଼ୁଛି, ମାନେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଭାଗ୍ୟର ସପୋର୍ଟ ରହିଛି, ଆପଣ ଆଗକୁ ବଢ଼ିବେ, ସଫଳତା ପ୍ରାପ୍ତ ହେବ, ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ ଏବଂ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ, ଯାହା ବି ଆପଣ ଚାହୁଁଛନ୍ତି, ତ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶୁକ୍ର ତୃତୀୟ ଗୃହରେ ଅଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ମାନେ ଶନିଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ଦଶମ ଘରର କନେକ୍ସନ୍ ମଧ୍ୟ ପ୍ରଥମ ଗୃହ ସହିତ ବନୁଛି। ତେଣୁ ଆପଣଙ୍କର କ୍ୟାରିୟର ଟିକେ ମାନେ ଭାବନ୍ତି କ'ଣ କରିବା ପାଇଁ, ତ ନିଶ୍ଚିତ ବଡ଼ ଗୋଟେ କରିପାରନ୍ତି ଆପଣ। ତୃତୀୟ ସ୍ଥାନ ଯେହେତୁ ପରାକ୍ରମର, ଷ୍ଟ୍ରେନ୍ଥର, ଷ୍ଟାମିନାର, ତେଣୁ କ୍ୟାରିୟରରେ ଆପଣଙ୍କର ହାର୍ଡ଼ୱାର୍କ ମଧ୍ୟ ରହିବ। ଆପଣ ଯାହା ଚାହିଁବେ ସେଇଟା କରିକି ଦେଖାଇବେ ଏବଂ କାମରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆପଣ ଯାହା ଚାହୁଁଛନ୍ତି ସେଇଟା ହେବ। ଆପଣ ଯଦି ସଫ୍ଟୱେର୍ କାମ କରୁଛନ୍ତି, ଆପଣ କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ଟେଲିକମ୍ୟୁନିକେସନ୍ କାମ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ପବ୍ଲିକ୍ ଡିଲ୍ କାମ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ, ଭଲ ଗ୍ରୋଥ୍ ଦେଖିବା ପାଇଁ ମିଳିବ। କେବଳ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, କାହିଁକି ନା ସୂର୍ଯ୍ୟ ରାହୁ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଗ୍ରହଣ ଦୋଷ ବନେଇବେ। ରାହୁ ବୁଧ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଜଡ଼ିବୁଟି ଦୋଷ ମଧ୍ୟ ବନେଇବେ, ଜଡ଼ିବୁଦ୍ଧି। ତେଣୁ ରାହୁ ମଙ୍ଗଳ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଅଙ୍ଗାରକ ଦୋଷ ମଧ୍ୟ ବନେଇବେ। ତେଣୁ ଯେତେ ସମ୍ଭବ ଆପଣ ଭାବିଚିନ୍ତି କଥା କୁହନ୍ତୁ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ଅନ୍ୟମାନଙ୍କ ଉପରେ ରାଗରୁଷା ରଖନ୍ତୁ ନାହିଁ, ଅନ୍ୟମାନଙ୍କୁ ନିଜର ଇଚ୍ଛାକୁ ତାଙ୍କ ଉପରେ ଲଦନ୍ତୁ ନାହିଁ। ନିଜର କାମ ନିଜ ତରିକାରେ କରନ୍ତୁ, ଅନ୍ୟ କଥା ଶୁଣନ୍ତୁ ନାହିଁ। କାରଣ ବସ୍ ସିନିୟର ଆପଣଙ୍କୁ ଆପଣଙ୍କର ସ୍ୱଭାବକୁ ନେଇକି ରାଗି ପାରନ୍ତି, କିନ୍ତୁ ଆପଣଙ୍କ କାମରେ ପ୍ରଶଂସା ହେବ ନିଶ୍ଚିତ। ତ ଆପଣ ଯାହା କାମ ନେବେ ହାତକୁ ସେଇଟା କରିକି ଦେଖେଇବେ ଏବଂ କାମରେ ପ୍ରଶଂସା ଯୋଗ୍ୟ ପାତ୍ର ମଧ୍ୟ ହେବେ।
ତେବେ ଆପଣ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ଆପଣଙ୍କର ପ୍ରୟାସ କରୁଛନ୍ତି ଯଦି ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ଆପଣ ପ୍ରୟାସ କରନ୍ତୁ, ଆପଣଙ୍କର କନଫର୍ମ ହେଇଯିବ। ପ୍ରମୋସନର ଯୋଗ ମଧ୍ୟ ବନୁଛି, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା। ବିଜନେସ୍ ମଧ୍ୟ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଟିକେ ଷ୍ଟ୍ରେସ୍ ରହିବ, ଆପଣଙ୍କର ଷ୍ଟ୍ରଗଲ୍ ମଧ୍ୟ କରିବେ, ଟିକେ ଭାଗଦୌଡ଼ କରିବେ ଏବଂ ଆର୍ଗୁମେଣ୍ଟ ମଧ୍ୟ କାହା ସହିତ ହେଇପାରେ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ତଥାପି ବ୍ୟସ୍ତ ହୁଅନ୍ତୁ ନାହିଁ। ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନୂଆ ବିଜନେସ୍ ଆରମ୍ଭ କରିପାରିବେ, କୌଣସି ଅସୁବିଧା ହେବ ନାହିଁ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ିବେ। ଖାଲି ଆପଣ ଟିକେ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ବେପାର ବାଣିଜ୍ୟରେ ଖରାପ ଦୃଷ୍ଟି ପଡ଼ିବ। ତେଣୁ ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ବେପାର ବାଣିଜ୍ୟରେ ଉନ୍ନତି ରହିଛି, ଆପଣଙ୍କୁ ସବୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗ୍ରହମାନଙ୍କର ସ୍ଥିତି। ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ଆପଣଙ୍କର ଉପାୟ ସ୍ୱରୂପ ଆଲୋଚନା କରିବା, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମାଛକୁ ଦାନା ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ପିତାମାତାଙ୍କର ସେବା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।